ରାଜଧାନୀର ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ପୋଲିସ କର୍ମଚାରୀ। ଯିଏ ଯୁଆଡ଼େ ପାରିଲେ ଦେଲେ ଛତ୍ରଭଙ୍ଗ। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜିର। 5 ଦଫା ଦାବିରେ ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ଆଜି ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରା ଆରମ୍ଭ କରିଥିଲା। ଦିନ 11ଟାରେ 500ରୁ ଅଧିକ କର୍ମୀ ହାତରେ ପ୍ଲାକାର୍ଡ ଧରିବା ସହ ସରକାରୀ ବିରୋଧୀ ସ୍ଲୋଗାନ ଦେଇ ପିଏମ୍ଜି ଅଭିମୁଖେ ଅଗ୍ରସର ହେଉଥିଲେ। ହେଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଅବରୋଧ ଯୋଗୁଁ ପୋଲିସ ଆଗକୁ ଅଗ୍ରସର ହେବା ପାଇଁ ଆନ୍ଦୋଳନକାରୀଙ୍କୁ କହିଥିଲା। ଆନ୍ଦୋଳନକାରୀ ଆଗକୁ ନ ବଢ଼ିବାରୁ ପୋଲିସ ବଳ ପ୍ରୟୋଗ କରିଥିଲା। ଆଉ ଶେଷରେ ମୁହାଁମୁହିଁ ହୋଇଥିଲେ ପୋଲିସ ଆଉ ଆନ୍ଦୋଳନକାରୀ। ପୋଲିସ ଲାଠିମାଡ଼ରେ କିଛି କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଛି।
ନାଇଁ, ସେମିତି କିଛି ନୁହେଁ। ଆମେମାନେ ଶାନ୍ତି ଶୃଙ୍ଖଳା ଭାବେ ଆରାମସେ ଲାଇନ୍ କରି ଆମେ ଆସିଥିଲୁ, କିନ୍ତୁ ଆମକୁ ପୋଲିସ ମାନେ ଅଟକାଇଲେ, ମାନେ ବାଡ଼େଇଲା, ଏମିତି ବାଡ଼େଇଛନ୍ତି, ଆମ ପିଲାମାନଙ୍କର ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି ଏବଂ ବହୁତ କଷ୍ଟ କରିଛନ୍ତି। ଏମିତି ସ୍ତ୍ରୀ ଲୋକ ଆମର ଯେଉଁ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ଛୁଆମାନଙ୍କୁ ତାଙ୍କୁ ପ୍ରବଳ ମାଡ଼ ମରାହେଇଛି।
ସେମାନଙ୍କ ହାତରେ ପାୱାର ଅଛି, ସବୁ କିଛି ପାୱାର ସେମାନେ ପାଇକି ଆମକୁ ଜାଣି ଶୁଣିକି ରାଜରାସ୍ତାରୁ ଉଠେଇ ଦେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆଉ ଏମିତି ବି ଛୋଟ ଛୋଟ ଛୁଆ ପର୍ଯ୍ୟନ୍ତ ମା ମାନଙ୍କୁ ପିଟିଛନ୍ତି, ଛୋଟ ଛୁଆଙ୍କୁ ବି ନିର୍ଯାତନା ଦେଲେ। ଏଇ ହେଉଛି ପୋଲିସ ସରକାରର ଆଇନ, ମାନେ ତାଙ୍କ ଆଇନର ଏଇଟା ଚାଲୁଛି।
ରାଲିଟା ବାହାର କରିଥିଲେ, କିଛି ବ୍ୟକ୍ତି ତାଙ୍କର ରହିଯାଇଥିଲେ ମାଷ୍ଟର କ୍ୟାଣ୍ଟିନରେ ଆଉ ଜାମ୍ ହେଇଯାଇଥିଲା, ତାକୁ କ୍ଲିୟର କରାହେଲା ଆଉ କିଛି ଲୋକଙ୍କୁ କଷ୍ଟଡି ନିଆହେଇଛି, ସେମାନଙ୍କୁ ଆରେଷ୍ଟ କରାହେଲା। ଦେଖନ୍ତୁ, ତାଙ୍କର ଯେହେତୁ ଆମର ମାଷ୍ଟର କ୍ୟାଣ୍ଟିନଟା ଜାମ୍ ହେଇଯାଇଥିଲା, ତାକୁ କ୍ଲିୟର କରିବା ପାଇଁ କିଛି ପରିମାଣରେ ତାଙ୍କୁ ଘଉଡ଼ାଇ ଦିଆଯାଇଛି।
ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ମାସିକ ଦରମା ଓ ଗ୍ରେଡ୍ ପେ 9000 ଟଙ୍କାକୁ ବୃଦ୍ଧି ଏବଂ ଖାଲି ପଡ଼ିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀରେ ଜିଆର୍ଏସ୍ମାନଙ୍କୁ ନିଯୁକ୍ତି, ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ଆଦି ଦାବି ସଂଘ ରଖିଛି। ଏଇଥିପାଇଁ ଗତ ସେପ୍ଟେମ୍ବର 18ରୁ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ ମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇ ଆସିଛନ୍ତି। ଫଳରେ ମନରେଗା କାର୍ଯ୍ୟ ସହ ଉନ୍ନୟନମୂଳକ କାମରେ ବାଧା ଉପୁଜିଛି।
ସବୁ ପିଲାଙ୍କୁ ରେଗୁଲାରାଇଜ୍ କରିବା ହେଉଛି ଦାବି ଗୋଟିଏ, 30ଟା ଏକ ଜିଲ୍ଲାର ମତ ଗୋଟିଏ, ଦାବି ଗୋଟିଏ। ପଞ୍ଚାୟତର ସବୁ ଡେଭଲପମେଣ୍ଟାଲ କାମ ଗ୍ରାମ ରୋଜଗାର ସେବକ ସେବିକାମାନଙ୍କ ଦ୍ୱାରା ହେଉଛି, କିନ୍ତୁ ବଡ଼ ଦୁଃଖର ବିଷୟ, ସରକାର ଏପର୍ଯ୍ୟନ୍ତ ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ କୌଣସି ପ୍ରକାରର ଠୋସ୍ ପଦକ୍ଷେପ ନେଇନାହାନ୍ତି।